କାର୍ତ୍ତିକ ମାସ ଯୋଗୁଁ ଘରକୁ ଆଇଁଷ ଆସୁନି, ହେଲେ ମୋ ପୁଅର ଗୋଟେ ଜିଦ, ଆଜି ମୁଁ ମାଛ ଭଜା ଖାଇବି। ସମସ୍ତେ ଘରେ ବୁଝେଇ ବୁଝେଇ ଥକିଗଲେଣି, ମାଡ଼ ବି ଖାଇଲାଣି, ତଥାପି ଜିଦି ଯେ ମୁଁ ମାଛ ଭଜା ଖାଇବି। ମତେ ତାକୁ ଦେଖି ଭାରି ଦୟା ଲାଗିଲା। ମା ନା କଣ କରିବି? କହିଲି ଠିକ ଅଛି, ମୁଁ ତତେ ନିଶ୍ଚିତ ମାଛ ଭଜା ବନେଇ ଦେବି। ନେଲି 2 କପ ମଇଦା, ତା ଭିତରେ ଲୁଣ, ଘିଅ ଅଳ୍ପ ଦେଇକି ଭଲ ଭାବରେ ମିଶେଇବା ପରେ ପାଣି ଦେଇ ଭଲ ଭାବରେ ଚକଟି ଦେଲି। କଡ଼େଇରେ ଗୋଟେ ଚାମଚ ତେଲ ଦେବା ପରେ ଜିରା ଅଳ୍ପ ଦେଲି, କଞ୍ଚା ଲଙ୍କା ଆଉ ପିଆଜ ଦେଲି। ତାପରେ ଦେଲି କ୍ୟାପସିକମ୍, ଗାଜର। ସବୁ ଭଲ ଭାବରେ ହବା ପରେ ଆଳୁକୁ ଦେଲି, ଧଣିଆ ପତ୍ର ଦେଲି ଆଉ ଅଳ୍ପ ପନିର ଦେଇ ଭଲ ଭାବରେ ମିଶେଇ ଦେଲି। ଅଟାକୁ ନେଇ ରୁଟି ବେଲି ଦେଲି, ତାପରେ ମସଲାକୁ ଦେଇଦେଲି। ଦୁଇ ସାଇଡକୁ ପତଳା ପତଳା ଆଉ ତେର୍ଛା ତେର୍ଛା କରି କାଟିଦେଲି। ଏବେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ରୁ ଗୋଟେ ଗୋଟେ ଉଠେଇ ଉଠେଇ କ୍ରସ୍ କରି ସେଟ୍ କଲି ପୁରା ଲାଷ୍ଟ ଯାଏଁ। ଓଡ଼ିଆ ଲୋକ ହେଇ ମାଛ ସେପ୍ କଣ ଜାଣିନୁ କି? ବନେଇଦେଲି। ମାଛ ଭଜାକୁ ଦେଖିକି ଘରେ ସମସ୍ତଙ୍କ ପାଟିରୁ ଲାଳ ବାହାରିଲା। ମୁଁ ନେଇକି ମୋ ପୁଅ ପାଖରେ ଥୋଇଦେଲି। ତାକୁ ଦେଖି ଘରେ ସମସ୍ତେ ମାଗୁଛନ୍ତି ଆମେ ବି ଖାଇବୁ। ମୁଁ କହିଲି କାଇଁ, କାର୍ତ୍ତିକ ମାସ, ତମେ ସବୁ କାଇଁ ଖାଇବ?